ରବୀନ୍ଦ୍ର ବାରିକ ଆଜ୍ଞା। ସମସ୍ୟା ଚାଷୀର ସବୁଦିନ, କେଉଁଦିନ ଯେ ଚାଷୀର ସମସ୍ୟା ମେଣ୍ଟିଲା ନା ମେଣ୍ଟିବ, ସେ ଅପେକ୍ଷାରେ ଆମେ ଅଛୁ। ଯେଉଁ ମରୁଡ଼ି ପରିସ୍ଥିତିରେ ଆମେ ଯେଉଁ ପାଣି, ଯେଉଁ 100 ଟଙ୍କା ଦେଇ ତେଲ, 110 ଟଙ୍କା, 120 ଟଙ୍କାର ତେଲ କିଣି ଆମେ ଯେଉଁ ଚାଷ କରିଥିଲୁ, ଯେଉଁ ଶୁଖିଲାରେ ଆମେ ଚାଷ କରି, ଯେଉଁ କଷ୍ଟରେ ଚାଷ କରିଥିଲୁ, ଯାହା ବି ହେଲା, ସାରର ଯେଉଁ ଅଭାବୀ ବିକ୍ରି, ସେ ଅଭାବୀ ବିକ୍ରିଟା ଏପର୍ଯ୍ୟନ୍ତ ହେଲା ନାହିଁ, ଠିକ୍ ଚାଷୀ ପାଖକୁ ଆସିଲା ନାହିଁ। ସୋସାଇଟିରେ ଯଦିଓ ସାର ମିଳୁଛି, ତାହା ବି ସଫିସିଏଣ୍ଟ ନୁହେଁ। ବଜାରରେ ମିଳୁନାହିଁ। ଯଦିଓ ମିଳୁଛି, ତାହା ଦେଢ଼ ଗୁଣ ଦୁଇ ଗୁଣର ବିକ୍ରି କରୁଛନ୍ତି। ଚାଷୀ ବାଧ୍ୟ ହେଉଛି। ଆମେ କେଉଁ କୂଳକୁ ଯିବୁ? ନା ଏ କୂଳରେ ଯିବୁ ନା ସେ କୂଳରେ ଯିବୁ? ମରୁଡ଼ିରେ ପୀଡ଼ିତ ଥିଲୁ, ଏବେ ବନ୍ୟାରେ ପୀଡ଼ିତ ଅଛୁ। ଏଇ ଭାବରେ ଆମେ କେତେଦିନ ଏଇ ଚାଷୀ ଏଇଭଳି ପଡ଼ିକି ରହିବ? ଖାଲି ସରକାରଙ୍କର ଜୟ ଯବାନ ଜୟ କିଷାନ ନାରା ଦେଇ ଚାଷୀକି ମାରଣ, ଯେଉଁ ଚାଷୀ ମାରଣ ନୀତି ସେମାନେ ପ୍ରୟୋଗ କରୁଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ସାର ବାବଦରେ ଆମେ ଦାବି କରୁଛୁ ଯେ ଆମକୁ ସଫିସିଏଣ୍ଟ ସାର ମିଳୁ ଏବଂ ସଠିକ୍ ଦାମରେ ମିଳୁ।